ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସିଗଲୁ କେଉଁଠି? ଆମର ଓପେନ୍ ଜିମ୍କୁ। ଓପେନ୍ ଜିମ୍ରେ ଏକ୍ସରସାଇଜ୍ କରୁଛନ୍ତି ଏ ଦୁଇ ଜଣ ଯାକ। ହଁ।
ଇଆଡ଼କୁ ମୋ କର ଆଗକୁ। ହଁ, ଇଏ।
ଦି ହାତେ ଦୁଇଟା ଧର, ଦି ହାତେ ଦୁଇଟା, ଜଣେ ଜଣେ ଦୁଇଟା ଦୁଇଟା ଧର।
ଏମିତି ଏ ଦେଖ। ଏ ମସଲ ହଁ।
ଆସେ ଆଗକୁ, ସାମ୍ନାକୁ।
ହୋଲ୍ଡ କର ହାତ।
ସେଇଟା ସେଇଠୁ ସିଏ ଯେମିତି ଧରି ସେମିତି ଧରି କର।
ଏ ବାଜିବ।
ଏ ଦୁଇ ଜଣ ଏକ୍ସରସାଇଜ କରୁଛନ୍ତି, ଶିଖା ହେଉଛି ତାଙ୍କୁ। ସମସ୍ତେ ଅଛନ୍ତି, ସମସ୍ତେ ଓପେନ୍ ଜିମ୍ଟା ଦେଖିଥାନ୍ତୁ। ଏଇ ଜାଗାରେ ଅଛି ହେଲା। ଏଇଠି ପୁରା ଏକଦମ ଠାକୁରଙ୍କ ମନ୍ଦିର ଅଛି, ଯେଉଁ ଗୁଜୁରାଟୀ ସମ୍ପ୍ରଦାୟ ରାକା ଦାଦା ମନ୍ଦିର। ଆଉ ବହୁତ ସାରା ବ୍ୟବସ୍ଥା ଅଛି ଏଇଠି। ଏଇଟା ହେଲା 42 ମୌଜା ପୋଲ ଯେଉଁଠି ଶେଷ ହେଉଛି, ସେଇ ଜାଗାରେ ବାଁ ପଟେ ତଳକୁ ଏଇଟା ଓପେନ୍ ଜିମ୍। ଆପଣମାନେ ସମସ୍ତେ ଏଠିକି ଆସନ୍ତୁ ଆଉ ନିହାତି ଘଣ୍ଟାଏ ଖଣ୍ଡେ ଆପଣ ନିଜ ପାଇଁ ସମୟ ଦେବା ଦରକାର, କାରଣ ଆପଣ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ, ପିଲାମାନେ ସମସ୍ତେ ସୁସ୍ଥ ରହିବେ। ପିଲାମାନଙ୍କୁ ବି ଆଣନ୍ତୁ। ମୋ ଦୁଇ ପୁଅ ଆସିଛନ୍ତି ଏଠିକି ଓପେନ୍ ଜିମ୍କି। ଓପେନ୍ ଜିମ୍ ଏଇଠି ଆମର ଏଇଠୁ ପୁରା ଏଇ ପାହାଚ ଅଛି, ସେ ଆଗରେ ଏଇ ସିଧାରେ ଲମ୍ବିଛି ହେଲା। ଏମିତି ଏଠି ରାକା ଦାଦାଙ୍କ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ସ୍ପଟ୍ ଅଛି। ବିରାଟ କାୟ ପଡ଼ିଆ ଦେଖନ୍ତୁ, ଏଇ ଜାଗାରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମେ। ଆପଣମାନେ ଆସନ୍ତୁ। ଯଦି ଜାଣି ନ ପାରିବେ, ଡେସ୍କ୍ରିପସନ୍ରେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ଅଛି, ଆପଣମାନେ କହିବେ ମୋତେ, ମୁଁ ଆପଣମାନଙ୍କୁ ବତେଇଦେବି। ଜାଗାରେ ଗଛ ବି ଆମେ ସମସ୍ତେ ଲଗାଉଛୁ, ଗଛ ଲଗାହେଉଛି ପ୍ରଚୁର ମାତ୍ରାରେ। ଏଇଠୁ ବହୁତ ଲମ୍ବା ଯାଏ ଲମ୍ବିଛି। ଦେଖନ୍ତୁ ପଡ଼ିଆଟା ଦେଖନ୍ତୁ, ବିରାଟ କାୟ ପଡ଼ିଆ। ଆଉ ଗଛ ମଧ୍ୟ ଲଗାଉଛୁ ଆମେମାନେ, ପିଲାମାନେ ସମସ୍ତେ ମିଶିକି ଗଛ ଲଗେଇଛନ୍ତି, ବହୁତ ବଢ଼ିଆ। ଆପଣମାନେ ସମସ୍ତେ ପ୍ରଚୁର ମାତ୍ରାରେ ଗଛ ଲଗାନ୍ତୁ। ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଇ ଜାଗାରେ ହିଁ ଓପେନ୍ ଜିମ୍ କରାହେଇଛି, ଓପେନ୍ ପୁରା ଖୋଲା ଆକାଶ ତଳେ। ଏଠି ସେ ଘରଟା ଅଛି। ଆପଣମାନେ ଆସନ୍ତୁ ସମସ୍ତେ, ସମସ୍ତଙ୍କୁ ଆମେ welcome କରୁଛୁ। ଆପଣମାନେ ଆସନ୍ତୁ, ଏଠି ବହୁତ ମାତ୍ରାରେ ଯୋଗ ଦିଅନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ ଘଣ୍ଟାଏ ଲେଖା। ଆପଣ ସୁସ୍ଥ ରହିଲେ ସବୁ ସୁସ୍ଥ ସମାଜ ଗଠନ କରିବା ହେଉଛି ଆମ ଲକ୍ଷ୍ୟ। ପ୍ରଚୁର ମାତ୍ରାରେ ଗଛ ଲଗାନ୍ତୁ ଆଉ ନିହାତି ଏକ୍ସରସାଇଜ କରନ୍ତୁ, ପିଲାମାନଙ୍କୁ ବି ଶିଖାନ୍ତୁ। ଏଇ ଜାଗାରେ ଅଛି ସ୍ପଟ୍ଟି, ସମସ୍ତେ ଆସନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ମୋବାଇଲ ନମ୍ବର ଅଛି, ତଥାପି କହିଦେଉଛି, 9439687293। ଏଥିରେ ହ୍ୱାଟ୍ସଅପ୍ କରିବେ, ମୁଁ ବତେଇଦେବି। ଆଉ କିଏ କ'ଣ କହିବେ ନା କ'ଣ? ଆଉ କ'ଣ କାହାର କହିବାର ଅଛି?
ରୁମ୍ରେ ରାଉଣ୍ଡ ମାରୁଛି।
କହିବାର ଅଛି? କାହାର କହିବାର ଅଛି? କହିଦିଅ, କିଏ କ'ଣ କହିବ? କୁହ କୁହ କୁହ, ଆସ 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 ଆସ। ହଁ, ନାଇଁ ନାଇଁ, ଆମର ଯେଉଁ ଓପେନ୍ ଜିମ୍, ବର୍ତ୍ତମାନ ଆମେ ସିଧାସଳଖ ଯିବା। ଯେଉଁ ଓପେନ୍ ଜିମ୍ ଖୋଲା ହେଇଛି, ଓପେନ୍ ଜିମ୍ର ମେମ୍ବରମାନଙ୍କର ମତ ନେବା, ତାଙ୍କ କଥା ନେବା, କେମିତି କ'ଣ ଚାଲିଛି। ଏଇଠିକି ଆସନ୍ତୁ। ଏଇଠି ଜଣେ ଭାଇ ଦେଖା ହେଲେ ଲାଗେ। ଭାଇ, ନାଁ କ'ଣ?
ମହେନ୍ଦ୍ର କୁମାର ଜେନା, ଡାକ ନାଁ କାଳିଆ। ଏଠି ଆମକୁ କୌଣସି ସୁବିଧା ମିଳୁନି। ଯାହା ଏଇ ବାବୁଙ୍କ ଠାରୁ କିଛି କିଛି ସୁବିଧା ମିଳୁଛି, ଆଜ ବାସ୍ ସେତିକି। ଏଇସବୁ ଆମ ନିଜେ ପଇସାରୁ କିଣିକି, ଚାକିରି କରିନୁ, ପାଠ ପଢୁଛୁ। ଏଇସବୁ ଜିନିଷ ପକେଟ ଖର୍ଚ୍ଚରୁ ବଞ୍ଚେଇ ବଞ୍ଚେଇ କରିବା କଥା।
ଆଚ୍ଛା, ଏଇ ହଁ, ଏ ଭିଡ଼ିଓ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ କ'ଣ ନିବେଦନ କରିବେ, ସରକାରଙ୍କୁ?
ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳନ୍ତା। ବେଶୀ କିଛି ଖୋଜୁନୁ, ଅଳ୍ପ କିଛି ସୁବିଧା ଆମକୁ ଯୋଗେଇ ଦେଲେ ସମସ୍ତେ ଉପକୃତ ହୁଅନ୍ତେ।
ସମସ୍ତେ ଉପକୃତ ହେବେ। ଆଚ୍ଛା, ଏସବୁ ଜିନିଷ କରିବାର ଉଦ୍ଦେଶ୍ୟ କ'ଣ ରହିଛି? ମାନେ ଏକ୍ସରସାଇଜ କରିବା, ସମସ୍ତଙ୍କୁ କରିବା, ତାର ମୋଟୋ କ'ଣ ରହିଛି?
60 ବର୍ଷ ଆୟୁଷକୁ 100 ବର୍ଷରେ ପହଞ୍ଚେଇବା।
ଏସବୁ ରହିଛି ମୋଟୋ, ସୁସ୍ଥ ସମାଜ ଗଠନ କରିବାର।
ନିଶ୍ଚିନ୍ତ।
ଆଚ୍ଛା, ଆପଣମାନେ ସବୁ ପ୍ରଚୁର ମାତ୍ରାରେ ଗଛ ଲଗାଉଛନ୍ତି, ତାର କାରଣ କ'ଣ?
ଆମେମାନେ ଜଲ୍ଦି ସୁସ୍ଥ ପରିବେଶ।
ତେଣୁକରି ଏ ଭିଡ଼ିଓ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ସମାଜକୁ ଯେ ଆପଣମାନେ କ'ଣ କରିବା, ପିଲାମାନେ କ'ଣ କରିବା ଦରକାର, ଯେଉଁମାନେ ଆମର ପିଢ଼ି ବାଇ ପିଢ଼ି କ'ଣ କରିବା ଦରକାର?
ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ, ମରିବା ବୟସ 60 ବର୍ଷକୁ ନେଇ 100 ବର୍ଷରେ ପହଞ୍ଚାନ୍ତୁ।
ହଁ, ଆଚ୍ଛା, ଏ ଭାଇ, ଭାଇ କ'ଣ କୁହନ୍ତୁ?
ଆମର ଏପଟେ ଏରିଆ ଭିତରେ ପଡ଼ିଆ ଗୋଟିଏ ହେଲେ ନାହିଁ। ଏଇ ପଡ଼ିଆଟା ଗୋଟେ ପଠାଟା, ଏଟାକୁ ଆମେ ଜଙ୍ଗଲ ହେଇ ପଡ଼ିଥିଲା, ଏଠିକି ଆସୁନଥିଲେ, ଏଟାକୁ ପଡ଼ିଆ ବନା ହେଇଛି। ଆମର ଏଇପଟେ ଏରିଆରେ ହନୁମାନ ମନ୍ଦିର ଗୋଟେ ଛୋଟିଆ ଜାଗା ପଡ଼ିଆ ଅଛି। ଏଇଟା ଗୋଟେ ପଡ଼ିଆ ଆମ ଏଠି ନାହିଁ। ଆମେ ଏଇଟାକୁ କିନ୍ତୁ ବଞ୍ଚେଇକି ରଖିବା। ଏ ବାଲି ମାଫିଆଙ୍କଠୁ ଖୋଳିକି ସବୁ ପଠା ତାଡ଼ି ଦେଉଛନ୍ତି। ନଈ ଖୋଳିବା କଥା, ବାସ୍ ପଠା ତାଡ଼ିକି କରିବା ଦ୍ୱାରା ପାଣି ପଶିବ ଗାଁରେ, ଏପଟେ ବଢ଼ି ହେଇକି ଗଲେ ବନ୍ୟା ହେବ, ଗାଁ ଫାଁ ବୁଡ଼ିବ। ରକ୍ଷା କରିକି ପଡ଼ିଆଟାକୁ ରକ୍ଷା କରି ରଖିଛୁ। ଆଉ ଏଇ ଜାଗାଟାକୁ ଆମେ ଏତେ ସୁନ୍ଦର କରିବୁ ଯେ ପଡ଼ିଆରେ ଯେମିତି ଲୋକମାନେ ସମସ୍ତେ ଆସିକି ଏଠି ଉପକୃତ ହେବେ। ଏଇଟାକୁ ଆମେ ଗଛ ଲଗେଇକି ଚାରିଆଡ଼କୁ ସୁନ୍ଦର କରୁଛୁ ପରିବେଶକୁ। 100 ଗଛ ଏବେ ଲଗା ହେଇଛି ଆମର, ବଉଳ ଗଛ। ଯାହାଦ୍ୱାରା ପଡ଼ିଆଟି ଚାରିପଟେ ଗଛ ଲାଗିଲେ ସୁନ୍ଦର ହେବ। ଆଉ ପରିବେଶରେ ଆଜି ଖାଲି ଯେଉଁ ପ୍ରକାର ପରିସ୍ଥିତି, ଲୋକ କହୁଛନ୍ତି ଖରା ହେଉଛି, ଗରମ ହେଉଛି ଖାଲି, କିନ୍ତୁ ତାର କ'ଣ ପାଇଁ ହେଉଛି ତାର ପ୍ରତିକାର କରୁନାହାନ୍ତି। ଗଛ ଲଗାଇବା ଦ୍ୱାରା ଆମର ଟେମ୍ପରେଚର ଯେଉଁ ବଢ଼ୁଛି ସେଇଟା କମିବ। ଅବିକା କେତେ କୋଟି ଗଛ, 5-10 କୋଟି ଗଛ ଦରକାର ଇଣ୍ଡିଆରେ ଲଗାଇବା, ଆମ ପରିବେଶ ଯେଉଁ ଟେମ୍ପରେଚରଟାକୁ ପୁଣି ବାଲାନ୍ସ କରିବା ପାଇଁ, ପରିବେଶଟାକୁ ସୁସ୍ଥ ରଖିବା ପାଇଁ ଚାଲିଛି। ଆମେ ନିଜ ତରଫରୁ, ନିଜ ପରିଶ୍ରମ, ନିଜ ପିଲାମାନେ ଆମେ ନିଜେ ଚଲେଇଛୁ। ଏଠି କିଛି କେଉଁ ପ୍ରକାରର ମ୍ୟୁନିସିପାଲିଟିର ସାହାଯ୍ୟ ନା ଗଭର୍ଣ୍ଣମେଣ୍ଟର କେଉଁ ପ୍ରକାର ସାହାଯ୍ୟ ଏଠିକି ଆସିପାରୁନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କି ମ୍ୟୁନିସିପାଲିଟିର ଏଠି ଦୃଷ୍ଟି ପଡ଼ିଲେ ଆମ ପଡ଼ିଆଟା ବହୁତ ଉପକୃତ ହେବ। ଏଇଟା ଗୋଟେ ପଡ଼ିଆଟାକୁ ଆମେ ଆହୁରି ସୁନ୍ଦର କରିପାରିବା। ଏଠି ବହୁତ ଲୋକ ଆସି ଉପକୃତ ହେବେ।
ଆଚ୍ଛା, ଏଇଟା ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆମର ଯୁବପିଢ଼ି ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ କହିବି, ଆମର ଆପଣ ନିହାତି ଦିନକୁ ଘଣ୍ଟେ ଆପଣ ସୁସ୍ଥ ରହିବା ପାଇଁ ସମାଜରେ ସୁସ୍ଥ ନିଜ, ଆଜିକାଲି ତ କରୋନାରେ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ରହିବା ନିହାତି ଦରକାର। ଘଣ୍ଟେ ଟାଇମ୍ ଦେଇକି ସୁସ୍ଥ ଯେଉଁଠି ହେଲେ ପଡ଼ିଆକୁ ଆସନ୍ତୁ କି ଘରେ ହୁଅନ୍ତୁ, ଯେଉଁଠି ହେଲେ ଘଣ୍ଟେ ରହିକି ଆପଣ ସୁସ୍ଥ ବ୍ୟାୟାମ କରନ୍ତୁ, ଯାହା କରନ୍ତୁ, ଘଣ୍ଟେ ଗୋଟେ ଟାଇମ୍ ଦିଅନ୍ତୁ ନିଜ ଶରୀର ପାଇଁ, ଫିଜିକାଲ ପାଇଁ।
ପାନ, ବିଡ଼ି, ଗୁଟକା, ସିଗାରେଟ, ମଦ ଛାଡ଼ିକି, ସେ ନିଶା ଛାଡ଼ିକି ପଡ଼ିଆ ନିଶା, ପଡ଼ିଆ ନିଶା ହବା ନିହାତି ଦରକାର।
ୱାର୍କଆଉଟ୍ ନିଶା ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଗୋଟେ ନିଶା କରିବା କଥା। ଏଇଟା ଗୋଟେ ବଡ଼ ନିଶା। ଏଇଟା ହେଲେ ଆପଣ ଆମର ସମାଜ ସୁସ୍ଥ ହେବ, ପରିବେଶ ସୁସ୍ଥ ହେବ, ସମାଜ
ମେନ୍ ଶରୀରକୁ ଆମେ ଘଣ୍ଟାଏ ନ ଦେବା ତ ଆମକୁ ଶରୀର ଘଣ୍ଟାଏ ଦେବନି।
ରାଇଟ୍।
ସାର୍ ଆମର ହେଉଛନ୍ତି ଡିଫେନ୍ସ ଲାଇନ୍ ଲୋକ। କ'ଣ ଆପଣଙ୍କ ନାଁ?
ମୁଁ ରିଟାୟାର୍ଡ ସୁବେଦାର ସନ୍ତୋଷ କୁମାର ଦେବତା।
ରିଟାୟାର୍ଡ଼ କ'ଣ, ଆପଣ କେଉଁଥିରେ ଥିଲେ?
ମୁଁ ଏସି ଆର୍ମି ସପ୍ଲାଇ କୋର୍ କ୍ଲର୍କ ଥିଲି, 30 ବର୍ଷ ଚାକିରି କରିକି ଅଛି।
ଆପଣ ଏବେ ବୟସ ଆପଣଙ୍କୁ କେତେ ହେଲା?
ମୋତେ 62।
ଆଉ 62 ହେଲା। 62ରେ ଆପଣ କାହିଁକି ଏକ୍ସରସାଇଜ କରିବାକୁ ଆସୁଛନ୍ତି, ତାର କାରଣ କ'ଣ? କ'ଣ ଆପଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ଭିଡ଼ିଓ ମାଧ୍ୟମରେ?
ବାର୍ତ୍ତା ଦେବାକୁ ଚାହୁଁଛି, ମୁଁ 50 ବର୍ଷ ରିଟାୟାର୍ଡ଼ ହେଲି, 20 ବର୍ଷରେ ଭର୍ତ୍ତି ହେଇଥିଲି। ମୁଁ 20ରୁ 50 ବର୍ଷ ଭିତରେ ଔଷଧ ଖାଇନଥିଲି। ଏଠିକି ଆସିବା ଦ୍ୱାରା ଘରେ ବହୁତ ଚିନ୍ତା ପଶିଗଲା, ଯାହାଦ୍ୱାରା ଟିକେ ଔଷଧ ପାଣିକି ଇଏ କଲି। ତାପରେ ନିଜେ ମୁଁ ପ୍ରିଫର୍ କଲି, ଯେଉଁଟା ପ୍ରଥମ ଲାଇଫ୍ ଥିଲା ମୋ ଫିଜିକାଲ୍ ଲାଇଫ୍, ଫିଜିକାଲ୍ ଫିଟନେସ୍, ସେଇଟା ଆଣିବାକୁ ମୁଁ ନିଜେ ପଡ଼ିଆକୁ ବାହାରି ଆଇଲି। ଆମେ ଯଦି ଶରୀରକୁ ଘଣ୍ଟାଏ ନ ଦେବା, ଶରୀର ବି ଆମକୁ ଘଣ୍ଟାଏ ଦେବ ନାହିଁ, ଶରୀର ବି ଆମକୁ ଛାଡ଼ି ପଳେଇବ।
ହାତ ଜମେଇକି ଟାଇଟ୍।
ଏଇଟା ହେଉଛି main motto.
ନା ଧର ନା।
Physical exercise is better exercise than all.
Support ସେଠି ଦିଆହଉନି।
ଏଇ ଯେଉଁ ଜାଗାଟା ଆମର ଓପେନ୍ ଜିମ୍ କରାହେଇଛି, ତାର ଆଡ୍ରେସଟା ଟିକେ କହିଦେବେ ସମସ୍ତଙ୍କୁ।
ଝିଙ୍କିରିଆ ନଈକୂଳ, କଟକକୁ ଗଲାବେଳକୁ ଡାହାଣ ହାତ।
42 ମୌଜା, କଟକ ସଦର।
କଟକରୁ ଆସିଲା ବେଳକୁ 42 ମୌଜାକୁ ବାଁ ହାତ।
ଖାଲି ରଖିବୁ, ସିଏ ଉଠଉଥାଉ ତୁ।
ନଈକୂଳ।
ଆଚ୍ଛା, ଆପଣ ଏତେ 62 ବର୍ଷରେ ଯେଉଁ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ଯେଉଁମାନେ ଆପଣଙ୍କ ସମ ବୟସ୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ଭିଡ଼ିଓ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଚାହୁଁଛି, ସୁସ୍ଥ ପରିବେଶ କରିବାକୁ ହେଲେ ଆମେ ଗ୍ରାଉଣ୍ଡକୁ ଆସିବା, ମନ ସଫା ରଖିବା, ଭଲ ବିଚାରରେ ଆସିବା। ପିଲାମାନଙ୍କୁ ସନ୍ଦେଶ କି ପିଲାମାନେ ଆସନ୍ତୁ, ଭଲ କାମ କରନ୍ତୁ, ଆର୍ମିରେ ଭର୍ତ୍ତି ହୁଅନ୍ତୁ, ପୋଲିସରେ ଭର୍ତ୍ତି ହୁଅନ୍ତୁ। ସେଥିପାଇଁ ଫିଜିକାଲ୍ ଏକ୍ସରସାଇଜ ନିହାତି ଦରକାର ଆଉ ଗ୍ରାଉଣ୍ଡକୁ ଆସିବା ଦରକାର। ତେବେ ଯାଇକି ଫିଜିକାଲ୍ ଫିଟନେସ୍ ହେଇକିରି ସେମାନେ କିଛି ଆଗକୁ ବଢ଼ିପାରିବେ।
ଆପଣମାନେ ଏତେ ଗଛ ଲଗାଇବାର କାରଣ କ'ଣ ରହିଛି?
ପରିବେଶ ହେଉଛି ସୁସ୍ଥ ପରିବେଶ, ଅକ୍ସିଜେନ୍ ପ୍ରଚୁର ମାତ୍ରାରେ ଦରକାର। ଯେହେତୁ ବାୟୁମଣ୍ଡଳରେ ପଲ୍ୟୁସନ୍ ହେଇଯାଉଛି ବର୍ତ୍ତମାନ, ପଲିଥିନ୍ର ୟୁଜ୍, ପେଟ୍ରୋଲ ଡିଜେଲର ୟୁଜ୍, ଏସବୁର କିଛି ମାତ୍ରାରେ କଣ୍ଟ୍ରୋଲ କରିବାକୁ ହେଲେ ଗଛଲତା ଲଗେଇ ପରିବେଶକୁ ସୁନ୍ଦର ଆଉ ସୁସ୍ଥ ରଖିବାର।
ଯାହା ହଉ, ବହୁତ ବଢ଼ିଆ ସନ୍ଦେଶ ଦେଇଛନ୍ତି ଆପଣ ସମାଜକୁ, ଯେଉଁଟାକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ବା ଆମ ସମାଜ ସେବକ ସଂଘ ଓଡ଼ିଶା ତରଫରୁ। ଯାହା ହଉ, ଆପଣ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ସବୁ ଲୋକମାନଙ୍କୁ ସୁସ୍ଥ ରହିବା ପାଇଁ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଟା ସବୁ ଓଡ଼ିଶାର ସବୁ ଜାଗାରେ ସମସ୍ତଙ୍କ ଘରେ ଘରେ ଯିବାକୁ ଯାଉ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଗଛ ଲଗାନ୍ତୁ। ଇଏ ହେଉଛି ଆମର ଏ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା। ଆମର ମୋଟୋ ହେଉଛି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ନିଜେ ଗଛ ଲଗାନ୍ତୁ ଆଉ ଅଲଗା ଲୋକଙ୍କୁ ବି ଆଇଡ଼ିଆ ଦିଅନ୍ତୁ ଗଛ ଲଗାଇବା ପାଇଁ। କାରଣ ଆମେ ପ୍ରକୃତି ପରିବେଶ ଭଲ ରହିଲେ ଆମେ ସମସ୍ତେ ଭଲ ରହିବା। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠି କ'ଣ କରୁଛୁ, କୁଆଡ଼େ ଯାଉଛୁ। ଜୟ ଜଗନ୍ନାଥ।